ତାପରେ ଆଗକୁ ଅଛି ଆମର କାର୍ଯ୍ୟକ୍ରମ। ଆମର କୁନି ପୁଅକୁ ମୁଁ ଅନେକ କଥା ଅଛି, 2 ବର୍ଷ ତଳେ ଭେଟିଥିଲି, କିଛି ନଥିଲେ। ଆଜି କିନ୍ତୁ 2 ବର୍ଷ ପରେ ଭେଟିଲା ପରେ ଜଣା ପଡ଼ିଗଲାଣି କିଛି ମାନେ ଅଙ୍ଗ ପ୍ରତିଭୂଷଣରେ ରହିଛନ୍ତି। ବର୍ତ୍ତମାନ ସେ ପାଖରେ ଆମର କାହ୍ନା ଭାଇ, ଯେ ରାମ ହେଉଛନ୍ତି, ଜାଣିଥିବେ ଭଲ ଭାବରେ। ମାନେ କାହିଁ କାହିଁ ଦୂରରେ ଥିଲେ ରାମ କାହ୍ନା ଭାଇ ଆଜି ଆସିଛନ୍ତି ଏଠି ଯାତ୍ରା ତରଙ୍ଗ ଲୁଣି ସାହିକୁ। ମାନେ ତାଙ୍କର ପ୍ରୋଗ୍ରାମ ଏତେ ସୁନ୍ଦର ମଜବୁତ କରିଦେଇଛି ବା ଯାତ୍ରା ତରଙ୍ଗକୁ ଭାଇ ସମସ୍ତଙ୍କର ଆକୃଷ୍ଟ। ପୁଣି ତାଙ୍କ ସହିତ ରତ୍ନାକର ସାର୍ ମଧ୍ୟ ଅଛନ୍ତି। ଯିବା, ଆପଣ ତ ଜାଣିଛନ୍ତି ମୋର ସମସ୍ତ ବନ୍ଧୁମାନେ ଯେ ରତ୍ନାକର ସାର୍ ମୋର ନିଜ ଆପଣାର, ମୋର ଅଛନ୍ତି ଗୁରୁ, ପ୍ରଥମ କଥା ମାମୁଁ। ତେଣୁ ସବୁଜ ଘର ଭିତରେ ତ ଆମେ ଦେଖିଲେ ଏସବୁ ଜିନିଷ କ'ଣ ଚାଲିଛି ଆଗକୁ କାର୍ଯ୍ୟକ୍ରମ। ଏସବୁ ଅଳଙ୍କାର, ବସ୍ତ୍ର, ଭୂଷଣ, ଆଭୂଷଣ ସବୁ ରହିଛି। ଆଉ ସାନ ଭାଇ ସେ ପାଖରେ ଆମର କ'ଣ ପାଣି ପିଇବାରେ ବ୍ୟସ୍ତ ହେଇଗଲେଣି। ହଉ ପିଅନ୍ତୁ, କେତେ ପାଣି ପିଉଛନ୍ତି ପିଅନ୍ତୁ, ଖାଦ୍ୟ ତ ପାଇନାହାନ୍ତି, ଆଗକୁ ଅଛି। ଆଉ ସିଲୁଭାଇ ମୋର ପାଖରେ ପୁରା ଟୋଟାଲ ମୁହଁ ମାରିକି ବସି ଯାଇଛନ୍ତି। କିଛି ଅଭିଳାଷପୂର୍ଣ୍ଣ କାହାଣୀ ଅଛି କି କଥାରେ, ନା ମଜି ଯାଇଛନ୍ତି?
ନାଇଁ, ସେମିତି କିଛି ନାହିଁ।
କିଛି ନାହିଁ ତ?
ଲଗାତାର ପ୍ରୋଗ୍ରାମ ଲାଗି ରହିଥିବା ଟିକେ ଦେହଟା ଅସୁସ୍ଥ ଅଛି।
ଆଚ୍ଛା, ଆଉ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ କେତେ ଦୂର କ'ଣ ହେଲାଣି? ଆଉ ଆଜିର କଥା ସମସ୍ତେ ତ ଚିହ୍ନିଛନ୍ତି, ଆଉ କ'ଣ କହିବେ? ବିଶେଷ କିଛି ପଚାରିବିନି ସିଲୁ ଭାଇକି, କାରଣ ଛୋଟ ପିଲାଟି ଆମର ସାନ ଭାଇ।
ତ ଯାହା କ'ଣ ଅଧିକଟା ତ କ'ଣ କହିବି, ସବୁ ଠାକୁର ବାବା ଗଡ଼ିକେଶ୍ୱର ପ୍ରଭୁ ରଘୁନାଥଙ୍କ ଦୟାରୁ ନାଟକ ସୁରୁଖୁରୁରେ ଚାଲିଛି। ଆଉ ଲଗାତାର ପ୍ରୋଗ୍ରାମ ଲାଗି ରହିଥିବାରୁ ଦେହ ମଧ୍ୟ ଟିକେ ଅସୁସ୍ଥ ଅଛି। ତ ଆଶା କରୁଛି କି ଦର୍ଶକମାନଙ୍କ, କେବଳ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆଜି ଆମେ ଏତେ ଆଗକୁ ଯାଇପାରୁଛୁ। ଆଶା କରୁଛି ଦର୍ଶକମାନଙ୍କ ଭଲ ପାଇବା ଏମିତି ଆମ ପ୍ରତି ରହିବ।
ଜୟ ସୀତାରାମ।
ଆମେ ଆହୁରି ଆଗକୁ ରହିବୁ।
ଜୟ ସୀତାରାମ। କୁନି ଭାଇ, କ'ଣ ମୋବାଇଲ ଦେଖିଲେ ହବନି, କେବଳ ଗୋଟିଏ ଜିନିଷ। କେମିତି ଅଛନ୍ତି ଆଜି? ଆମ ଗାଁକୁ ଏ ବର୍ଷ ଏଥର ଆସିବାର ଦ୍ୱିତୀୟ ଥର ହେଇଗଲା। କେମିତି ଆଗ ଭଳି ପରିବର୍ତ୍ତନ ଅଛି ନା କିଛି ଚେଞ୍ଜ ହେଇଛି, ନା ସେ ଯେଉଁ ଅବସ୍ଥାରେ ଥିଲା ଆମର ଗାଁ ସେଇ ଅବସ୍ଥାରେ ଅଛି? ହଁ, ତାପରେ ସେ ପାଖରେ ଆଉ ଗୋଟେ କଥା, ମୋ ଭାଇ ମୋତେ କ୍ରସ୍ କରିକି ସେ ପାଖକୁ ପଳେଇଲେ। କାହିଁକି ଆମେ ଛାଡ଼ିବା କି? ଆମେ ତ ତାଙ୍କୁ ସଦା ସର୍ବଦା ଧରିକି ରଖିଛୁ ନା ଭାଇ। ଆଉ ଆଜିର ମାହୋଲ କିଭଳି ଅଛି କ'ଣ?
ମାହୋଲ ଭଲ ଅଛି।
ଭଲ ଅଛି ତ? ମାନେ ମାହୋଲ ତ କହିବା କଥା ନୁହେଁ, ସେଇଟା ଆମମାନଙ୍କ ପକ୍ଷରେ ଭୁଲ। କାରଣ ଆମେ ଯେତେବେଳେ କଳାକାର ମାହୋଲ କହିବାନି, କାରଣ ଆମକୁ ଆମ ପରିବେଶ ଯେମନ୍ତ ହେଉନା କାହିଁକି ସେ ସ୍ଥାନ ଆମ ପାଇଁ ସୁନ୍ଦର ଆଉ ଭଲ। ତ କଥା ହେଉଛି, ଆଜିର ଯାତ୍ରା ମଞ୍ଚ ପାଇଁ ପ୍ରସ୍ତୁତ କାର୍ଯ୍ୟକ୍ରମ ରହିଛି କ'ଣ ବହି?
ବହି ଆଜି ରାମ ଜନ୍ମ ହବ।
ରାମ ଜନ୍ମ ହେବ। ଯାହୁ ଦେଖିବା, ଆପଣଙ୍କର ବେଶ କରିକି ସେଇ ଗୋଟିଏ ଗୀତ ମୋର ଉଙ୍କି ମାରୁଛି। କେଉଁଠାରେ ହୋଇଥିଲା? ଜାକଡ଼ାରେ କରାଯାଇଥିଲା ରାମ ଜନ୍ମ। ସେଠାରେ ଯେଉଁ ଆମର ନାବିକ ରୂପରେ ଥିଲା, ମୋତେ ବହୁତ ପସନ୍ଦ ଲାଗିଥିଲା। ଆଜି ଦେଖିବା।
ମୁଁ ନାବିକ ହଉନି, ଆଉ ଜଣେ।
ଆଉ ଜଣେ ଏବେ ନାବିକ କି ଆମର ଦୁର୍ଜ ଭାଇ ହେଉଛନ୍ତି?
ନାଇଁ, ଲାଲୁ ଭାଇ ଅଛନ୍ତି।
ହଁ।
ସୁକୁଟା ଭାଇ।
ସେ ଦୁଇ ଜଣ ଯିବେ। ତାହେଲେ ଆଜି ନୂଆ ରୂପରେ ଦେଖିବା ତାଙ୍କୁ। ତାହେଲେ ଠିକ୍ ଅଛି, ଚାଲନ୍ତୁ ବନ୍ଧୁ ଯିବା। ଆମର ଆଉ ଜଣେ ନୂଆ ଭାଇ ଜଣେ, କୁନି ଭାଇ ଜଣେ ମୋର, ତାଙ୍କ ସହ ମୋର ପରିଚିତ ନଥିଲା, ଆଜି ମୋର ଚ୍ୟାନେଲରେ ପରିଚିତ ସ୍ୱତନ୍ତ୍ର ଭାଇ। ଆପଣଙ୍କ ନାଁ ଟିକେ?
ମୋ ନାମ ସନ୍ଦୀପ।
ହଁ।
ଆଉ ମୁଁ ଚାକିରିଟାକୁ ରନ୍ଧା କରୁଛି, ଆଉ ଲକ୍ଷ୍ମଣ କରୁଛି, ଆଉ ଶ୍ରୀକୃଷ୍ଣ କରୁଛି, ଏମିତି ସବୁ କରୁଛି। ଆଉ ମୋ ଯଦି କ'ଣ ଭୁଲ ଥାଏ ତାହେଲେ
ଭୁଲ ଭାଇ କିଛି ନାହିଁ, ଆମେ କଳାକାର ପରା, ଦୁଃଖୀ ଜୀବନ, କର୍ମ କରିବା। ତେଣୁ ପ୍ରଭୁଙ୍କର ନାମ ନେଉ ନେଉ ଯାହା ଗଲା ଯେତେ ବାଟକୁ। ଆଉ ମୋର ବଡ଼ ଭାଇ ଅଛନ୍ତି ମୋ ପାଖରେ। ଆସିଲା ସମୟରେ ପ୍ରଥମେ ଭେଟ ହେଇଥିଲି ବଡ଼ ଭାଇଙ୍କ ପାଖରେ। ଆଉ ବଡ଼ ଭାଇଙ୍କ ପାଖରେ ତ ମୁଁ କିଛି କହିପାରିବିନି, କାରଣ ଯାତ୍ରା ପାର୍ଟି ପାଇଁ ସର୍ବଦା ସଦା ସର୍ବଦା ରହିଛନ୍ତି ନିମଜ୍ଜିତ ଠାକୁରଙ୍କ ସେବାରେ। ଆଉ ବଡ଼ ଭାଇକି ଖାଲି ଗୋଟେ କଥା କହିବି, ସୁଖ ଦୁଃଖର ସଂସାର କିଭଳି ଚାଲିଛି?
ନାଇଁ, କିଛି ଅସୁବିଧା ନାହିଁ, ଭଗବାନ ଯାହା ଦେଇଛି ମୋତେ
ହଁ, ଆଉ ବାବା ଗଡ଼ିକେଶ୍ୱର?
ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଯାତ୍ରା ତରଙ୍ଗ ଲୁଣିସାହି ଆମର ଭଲ ଭାବରେ ମଧ୍ୟ ନାଚ ଚାଲିଛି। ଆଜି ଆମେ ଆମର ରାମଜନ୍ମ ନାଟକ ପରିବେଷଣ କରିବୁ।
ଠଣା ବୋଲି ପାଟଣା। ଆଜ୍ଞା।
ଏଥିରେ ଆମର ଏଇ ଛୋଟ ଛୋଟ କଳାକାରଙ୍କୁ ନେଇ ଆମର ଏ କଳା ପରିବେଷଣ କରାଯାଉଛି। ଏଥିରେ ଯଦି ଭଲ ବା ଭୁଲ ତ୍ରୁଟି ବାଦନ କରିବେ ଯାହା ଥିବ।
ସେ କଥା ତ ହେବ ନାହିଁ, କାରଣ ସମସ୍ତ ଦର୍ଶକମାନେ ଜାଣିଛନ୍ତି। ହଉ ଚାଲନ୍ତୁ ଯିବା। ଆମର ସେ ପାଖରେ ଭାଇ ଆମର ନିଶ୍ଚିତ ଅର୍ଦ୍ଧ ରୂପରେ ତାଙ୍କଠୁ ନେଇନଥିଲି, ଆସି ପହଞ୍ଚି ସାରିଲେଣି। ଜୟ ଜଗନ୍ନାଥ ଭାଇ, ଜୟ ସୀତାରାମ। ଆଉ ଆଜିର ପ୍ରୋଗ୍ରାମ ପାଇଁ ଆପଣ କେତେ ତତ୍ପର ଅଛନ୍ତି?
ବହୁତ ଖୁସି ଲାଗୁଛି। ମାସରେ ଯାହେଲେ 3-4 ଥର ହବ ଗ୍ରାମକୁ ଆସିଲି।
ଆଚ୍ଛା।
ତଥାପି ଦର୍ଶକ।
ଆଜି ଆପଣଙ୍କ ସହିତ ମୋର ଦ୍ୱିତୀୟ ଥର ଭେଟ ହେଲାଣି। ଏ ବଜରଙ୍ଗୀ ରୂପଟା କେତେ ଦୂର ମଜବୁତ ଆପଣଙ୍କ ପାଇଁ?
ବହୁତ ଭଲ ଲାଗୁଛି, ବହୁତ ନାଟକ ବହୁତ ଭଲ ଲାଗୁଛି। ଦର୍ଶକଙ୍କର ମାହୋଲ ବହୁତ ଭଲ।
ହଁ।
ଖୁସି ଲାଗୁଛି ଆଉ।
ହଉ, ଚାଲନ୍ତୁ ବନ୍ଧୁ, ଯିବା। ସେ ପାଖରେ ମାମୁଁ ଅଛନ୍ତି, ରତ୍ନା ମାମୁଁ, ତାଙ୍କ ପାଖରୁ କିଛି ବାର୍ତ୍ତା ନେବା। ତେଣୁ ବନ୍ଧୁ, ବର୍ତ୍ତମାନ ସେଇ ଅଭିଳାଷର ପୂର୍ଣ୍ଣ ଶେଷ ମୁହୂର୍ତ୍ତରେ ପହଞ୍ଚି ସାରିଲେଣି ଆସି ମୋର ମାମୁଁଙ୍କ ପାଖରେ। ପ୍ରଥମ କଥା ହେଲା ମୋର ଗୁରୁ, ଦ୍ୱିତୀୟରେ ମାମୁଁ ବା ଜନ୍ମ ସ୍ୱରୂପ ନେଲେ ପ୍ରଥମେ ହେଉଛନ୍ତି ମାମୁଁ, ତାପରେ ଗୁରୁ ହିସାବରେ ଦ୍ୱିତୀୟରେ। ଆଜି ମାମୁଁଙ୍କ ପାଇଁ ସ୍ୱତନ୍ତ୍ର କଥା ପଦଟିଏ ରଖିଛି, ଉଙ୍କି ମାରିଛି ଅନେକ ସମୟରୁ, କିନ୍ତୁ କହିପାରିନଥାଏ। କିନ୍ତୁ ମାମୁଁଙ୍କ ପାଖରୁ ଆଜି ବୁଝିବା ସେ କଥା। ଅବଶ୍ୟ ଦେହ ଅସୁସ୍ଥ ଅଛି, କ୍ଷମା ମାଗି ନେଉଛି ଆପଣଙ୍କ ଠାରୁ, କିନ୍ତୁ କଥା ରହୁଛି ଗୁରୁ ହିସାବରେ। ଗୁରୁ ହେଉଛନ୍ତି ଦୁଇ ଅକ୍ଷର, ଗ ହେଉଛନ୍ତି ଗରିଷ୍ଠ, ରୁ ଅର୍ଥ ଉଚ୍ଚରେ। ତେଣୁ ଗରିଷ୍ଠ ଅର୍ଥ ତ ଭାରି ବା ଓଜନ, ଯାହାଙ୍କର ମୂଲ୍ୟବାନ, ଯାହାଙ୍କର ସ୍ଥାନ ସର୍ବଶ୍ରେଷ୍ଠ, ତାଙ୍କୁ ଆଉ କିଛି ବା ତାଙ୍କର କଥା କାହାଣୀ ଉପରେ ଆମେ ତ କିଛି ନେଇପାରିବା ନାହିଁ। କେବଳ ଗୁରୁଙ୍କ ଠାରୁ ଗୋଟିଏ ଜିନିଷ ଆମେ ନେବା ବା ଶିକ୍ଷା ହିସାବରେ ଆମେ ନେବା। ମୋର ଦର୍ଶକମାନେ ଯାହା 3 ଦିନ ତଳେ ମୋତେ କୋଶ୍ଚିନ୍ କରିଥିଲେ, ଯଦି ସାର୍ ଆସନ୍ତି ଆପଣଙ୍କ ଗାଁକୁ, ତାହେଲେ ନିଶ୍ଚିତ ସାର୍ଙ୍କ ଠାରୁ ଗୋଟିଏ ଜିନିଷ ଆମେ ନେଇପାରିବା ଉତ୍ତର, ଯେ ଆମେ ବୁଝିପାରିନଥିଲୁ ଯେତେବେଳେ ଦଶରଥଙ୍କର ପୁତ୍ର କନ୍ୟା ହୋଇନଥିଲା, ସେତେବେଳେ ଦଶରଥ କାହିଁକି ପୁତ୍ରେଷ୍ଟି ଯଜ୍ଞ କଲେ? ଆମେ ଜାଣିଛେ ପୁତ୍ରେଷ୍ଟି ଯଜ୍ଞ କରିବା ଦ୍ୱାରା ପୁତ୍ର ହେବା କନ୍ୟା ହେଉ ଜାତ ହେବ। କିନ୍ତୁ ଏଇଠାରେ ପ୍ରଶ୍ନଟିଏ ରହିଯାଇଥିଲା ଯେ ଦେଇଥିଲେ ଆମକୁ ସ୍ୱତନ୍ତ୍ର ବାରିକୁଦରୁ ଏବଂ ଆଉ ଜଣେ ଦେଇଥିଲେ ଆମର ହଂକଂରୁ ଦେଇଥିଲେ କୋଶ୍ଚିନ୍ ମୋତେ ଯେ ସାର୍ଙ୍କୁ ପଚାରିବା ପାଇଁ ଯେ ଦଶରଥଙ୍କୁ କେଉଁ ଅଭିଶାପ ମିଳିଥିଲା, କିଏ ଦେଇଥିଲେ। ଏ ଜିନିଷଟା ଆମେ ଗୁରୁଙ୍କ ପାଖରୁ ଆମେ ବୁଝି ନେବା। ତେଣୁ ଦର୍ଶକ ବନ୍ଧୁ, ମାମୁଙ୍କର ଦେହ ଅସୁସ୍ଥ ଅଛି, ତେଣୁ ସେ କହିବା ପାଇଁ ମଧ୍ୟ ନାହିଁ କରୁଛନ୍ତି, କିନ୍ତୁ ବାଧ୍ୟବଶ ବାଧ୍ୟ କରିବା ଲାଗି ମୋର ଦର୍ଶକମାନଙ୍କ ପାଇଁ ମାମୁଁ କହିବେ ନିଶ୍ଚିତ ଉତ୍ତରଟି। ଆମର ଦଶରଥଙ୍କର ପୁତ୍ରକନ୍ୟା ନ ହେବାର ମୁଖ୍ୟ କାରଣଟି ଆଜ୍ଞା?
ମୁଖ୍ୟ କାରଣ ହେଲେ ରାବଣ ରେତ ହରଣ କରିଥିଲା ଦଶରଥଙ୍କର। ସେଇଠୁ ତାଙ୍କର ପୁତ୍ରକନ୍ୟା।
କେବଳ ରାବଣ ପାଇଁ ହିଁ ଏତକ ସବୁ ଜିନିଷ କରାଯାଇଥିଲା।
ରାବଣ ନ ମରିବା ପାଇଁ ବ୍ରହ୍ମହରଣ କରିଥିଲା ରାବଣ। ବାକି ପୁତ୍ରକନ୍ୟା ତ ହଉନଥିଲା, ପୁଣି ତାକୁ ଅଭିଶାପ ମିଳିଲା ଯେ ଅନ୍ଧମୁନି, ଅନ୍ଧ ଅନ୍ଧୁଣୀ ଆମେ ଯେଉଁ କହୁଛେ ଯାହାକୁ, ତାଙ୍କର ପ୍ରକୃତ ନାଁ ହେଉଛି, ଅନ୍ଧଙ୍କ ନାଁ ହେଉଛି ଶାନ୍ତନୁ, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଜ୍ଞାନବତୀ, ଶ୍ରବଣ କୁମାରଙ୍କର ବାପ ମା। ଶ୍ରବଣ କୁମାରଙ୍କୁ ଯେତେବେଳେ ବଧ କରିଦେଲେ ଦଶରଥ, ସେଇଠି ସେ ତାଙ୍କୁ ଅଭିଶାପ ଦେଇଥିଲେ, ଯେମିତି ଆମେ ପୁତ୍ରମୁଖ ନ ଦେଖି ବୃଦ୍ଧ ବୃଦ୍ଧା କାଳେ ପୁତ୍ରମୁଖ ନ ଦେଖିକି ମରୁଛୁ, ତମେ ହେମିତି ବୃଦ୍ଧ କାଳେ ପୁତ୍ରମୁଖ ନ ଦେଖିକି ମରିବ। ସେଇଠି ଦଶରଥ କହିଥିଲେ ଯେ ମୋର ତ ସହଜେ ପୁତ୍ର ନାହିଁ, ମୁଁ ଦେଖିବି କାହାକୁ? ସେଇଠି ଅନ୍ଧମୁନି କହିଥିଲେ, ତମେ ବିଭାଣ୍ଡକଙ୍କର ପୁତ୍ର ଋଷ୍ୟଶୃଙ୍ଗକୁ ଆଣିକି ଯଦି ପୁତ୍ରେଷ୍ଟି ଯଜ୍ଞ କରିପାରିବ ତ ନିଶ୍ଚିତ ତମର ପୁତ୍ରକନ୍ୟା।
ଜୟ ସୀତାରାମ। ତେଣୁ ବୁଝିପାରିଲେଣି ବନ୍ଧୁ, ଚାଲନ୍ତୁ ଆଉ ଟିକେ ଯିବା ଭିତରକୁ। ଆମର ଦୁର୍ଜ ଭାଇ ଅଛନ୍ତି, ଦୁର୍ଜ ଭାଇଙ୍କ ଠାରୁ ମଧ୍ୟ କିଛି ଆମେ କଥା ଟିକେ ନେବା। ଆଉ ତାଙ୍କର ତ ଦୁର୍ଜ ଭାଇଙ୍କର ଚ୍ୟାନେଲ୍ ଅଛି, ସାର୍ଙ୍କ ପାଖରୁ ଆସିଲେ ସାର୍ଙ୍କ ଚ୍ୟାନେଲ୍ ସହିତ ମଧ୍ୟ ଆପଣ ଜଡ଼ିତ ଅଛନ୍ତି ପୂର୍ବରୁ। ଆଉ ଆମେ ତ ଛୋଟ କଳାକାର, ଆଉ ମାନେ ଚ୍ୟାନେଲ୍ ହିସାବରେ ଦେଖିବାକୁ ଗଲେ ଛୋଟ, ମାନେ ସବୁଠାରୁ କମ୍। ଅନେକ ଦିନର ସଂଘର୍ଷ ପରେ ମାନେ ଦୁଇ ଦୁଇଟି ଚ୍ୟାନେଲ୍ ମୋର ହ୍ୟାକ୍ ହେବା ପରେ ଆଜି ତୃତୀୟ ଚ୍ୟାନେଲ୍ରେ ପୁଣି ଅଛି। ତଥାପି ଧୈର୍ଯ୍ୟ ହରା ହୁଏ ନାହିଁ, ଧୀର ପାଣି ପଥର କାଟେ, ମୁନି ଋଷିଙ୍କର ସେଇ ବାର୍ତ୍ତା ରହିଛି। ଦୁର୍ଜ ଭାଇ ତ ଆମର ରହିଲେଣି ପୁରା ଓସ୍ତାଜ ହେଇକି, ମୋ କାନା ମୋର ଭାଇ କ'ଣ ମୋତେ ପଚାରିଦେବେ କି ନାହିଁ, କାହିଁକି ନା କଥା ଆଉ ଟିକେ ଅଛି। ବୁଲିବାଲି ଗଲେ ସମସ୍ତେ ଭୁଲି ଯାଆନ୍ତି, କିନ୍ତୁ ମୋ ଭାଇକି ମୁଁ ଭୁଲେ ନାହିଁ। ଭାଇ ମୋର ଭୁଲିବେନି କି ମୁଁ ଭୁଲି ପାରିବିନି। ଜୀବନ ଥିବା ପର୍ଯ୍ୟନ୍ତ, ଦେହରେ ଶୀର୍ଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ରକ୍ତ କଣିକାର ସେ ନିଗୂଢ଼ କଣିକା ଯାହା ରହିଥାଏ, ରକ୍ତ ମଞ୍ଜର ମଞ୍ଜରିତ ହୁଏ ସୁଧ କଣିକା ବା ଯାହାର ସୃଷ୍ଟି ଏ ଜଗତ, ସେ ଜଗତ ଭିତରେ ନୀଳାମ୍ବୁଜ ନୀଳାମୟ ସେଇ ପୁରୁଷ, ସେ ହିଁ ଆଶିଷ କରିଛନ୍ତି। ଆଉ ନାଁ ହେଉଛି ଦୁର୍ଯ୍ୟୋଧନ ବା ଦୁର୍ଜ ଭାଇ ସମସ୍ତେ ଡାକନ୍ତି। ଅର୍ଥଟା କ'ଣ? କାହାଙ୍କର ସେ ଦୁର୍ଯ୍ୟୋଧନ? ମାନଗୋବିନ୍ଦ କିଏ ସେ? ଦେଖିବା ନା ଭାଇଙ୍କ ଠାରୁ ସେଇ କଥା। ଆଜି ଅଛି ରାମ ଜନ୍ମ। ଆପଣଙ୍କର ପୂର୍ବ ସିନ୍ ଅନୁସାରେ ଆଜି କିଛି ନୂଆ ପରିବର୍ତ୍ତନ କରାଯାଇଛି, ମୁଁ ଏ ଶୁଣିବାକୁ ପାଇଲିଣି ମୋର ଭାଇମାନଙ୍କ ଠାରୁ। ଆଉ ନିଶ୍ଚିତ ଆପଣ କହିବେ କ'ଣ ଆଜି ଅଛି ଆପଣଙ୍କର ଏଇ ଯାତ୍ରା ମଞ୍ଚ ପାଇଁ?
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ସେଇ ଦୁର୍ଜ ଭାଇ। ମୋର ଆପଣମାନେ ଗୋଟେ ଚ୍ୟାନେଲ୍ ଅଛି ଆମ ଓଡ଼ିଆ ସଂସ୍କୃତି।
ଆମେ ତ ଆଜି ଆସିଛୁ ଠଣାପଲ୍ଲୀ। ଏ ଗାଁରେ ଅନେକ ଦିନ ଯାତ୍ରା ଆମେ କରିଛୁ, ଅନେକ ପ୍ରୋଗ୍ରାମ୍ ବି କରିଛୁ, ବହି ବି ଅନେକ ଗୋଟେ ସରିଛି ପ୍ରାୟ। ଆଉ ଏଇ ଗାଁ ଲୋକ ଆମକୁ ଅନେକ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ମାନେ ନ କହିଲେ କଥାରେ ବି କହିହେବ ନାହିଁ। ଯେଉଁ ପାଞ୍ଚ ପାଞ୍ଚ ଥର, ଛଅ ଛଅ ଥର ଏଇ ଗାଁକୁ ଆମେ ଆସିଲୁଣି ଯାତ୍ରା କରିବା ପାଇଁ। ଲୋକଙ୍କ ମନରେ ଏତେ ଆଗ୍ରହ ଅଛି, ପୁଣି ଆମକୁ ଡାକୁଛନ୍ତି, ଯାତ୍ରା କରିବା ପାଇଁ ଆସିଛୁ। ଆଉ ଭାଇଙ୍କର ଚ୍ୟାନେଲ୍ ଆପଣମାନେ
ଆମ କଲଚର। ଆମ କଲଚର।
ଆମ କଲଚର ଆପଣମାନେ ସଦାସର୍ବ ଦେଖନ୍ତୁ। ଭାଇ ନୂଆ ନୂଆ ଜିନିଷ ଆପଣଙ୍କ ପାଖକୁ ନେଇ ଆସିବେ। ତା ଭାଇଙ୍କର ଯେଉଁ କହିବା ଶୈଳୀ ଅଛି, ଯେଉଁ ଭଳିଆ ଭାବରେ ପୁରାଣ ବିଷୟକୁ ନେଇ ବୁଝାଉଛନ୍ତି, ଆମେ ବି ସେମିତି କହିପାରୁନୁ। ଆଉ ଆପଣମାନେ ନିଶ୍ଚୟ ଭାଇଙ୍କର ଚ୍ୟାନେଲଟି ଦେଖନ୍ତୁ, ଆମ ଓଡ଼ିଆ କଲଚର, ନିଶ୍ଚୟ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଆଜି ତ କିଛି ଆଉ ଆପଣମାନେ ଜାଣିଥିବେ ମୋର ଅଭିନୟ କ'ଣ। ଆଉ ପ୍ରଥମତଃ ଜନକ ଅଛି, ତାପରେ ଅସୁର କମେଡ଼ି ଗୋଟେ ଅଛି, ତାପରେ ଦୂତ, ତାପରେ ବ୍ରାହ୍ମଣ ସେ।
ସେ ଜିନିଷ ତ ଗଲାଣି ଭାଇ, ଆଉ ଗୋଟେ କଥା ଅଛି ଯେ ଆପଣଙ୍କର ଅଭିନୟଟା ଆଜି କ'ଣ ଅଛି?
କହୁନାହାନ୍ତି। ଅଭିନୟ ତ ମୋର, ମୁଁ ତ କହି ଆସିଛି, ମୋର କମେଡ଼ି ଇଏର ଅଭିନୟ। ଆଉ ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲ୍ ପ୍ରାୟ ପ୍ରାୟ।
ତେଣୁ ଯାତ୍ରା ତରଙ୍ଗ, ଯାତ୍ରା ତରଙ୍ଗ ଯାହାର ଅଛି ବାବା ଗଡ଼ିକେଶ୍ୱରଙ୍କର ବରପୁତ୍ର ଆଶିଷ ଲାଭ କରିଛନ୍ତି ଜୁଜ ଭାଇ। ତେଣୁ ତାଙ୍କ ମୁହଁରୁ ଏ କଥାଟା ଶୁଣିଲେ ବହୁତ ଖୁସି ଲାଗେ ଆମକୁ, କାରଣ ଏମିତି ବରପୁତ୍ର କେହି ହୁଅନ୍ତି ନାହିଁ, ଯାହାଙ୍କର ଆଶିଷ ଥାଏ ସେ ଆଗକୁ ହିଁ ମାଡ଼ି ଚାଲନ୍ତି। ତେଣୁ ତାଙ୍କରି ସେଇ କଥା ଟିକେ ଅଛି, ରାମ ଜନ୍ମ ଭିତରେ ରହିଛନ୍ତି ସ୍ୱତନ୍ତ୍ର ଜଣେ ରାଜାଙ୍କର ପରିଚାଳକ ହିସାବରେ। ଦୂତ ନୁହନ୍ତି ବନ୍ଧୁ, କ୍ଷମା କରିବେ, ଦୂତ ଗ୍ରହଣ କରିବେନି, ସେ ହେଉଛନ୍ତି ଜଣେ ପରିଚାଳକ। ଅର୍ଥାତ୍ ରାଜ୍ୟ ଭାରର କିଛି ଅଂଶ ନୁହେଁ, ସମ୍ପୂର୍ଣ୍ଣ କହିବାକୁ ଗଲେ ତିନି ଭାଗ କାର୍ଯ୍ୟ ସେ କରିଥାନ୍ତି। ଯାହାକୁ ଆପଣ ନେଇଛନ୍ତି ଦୂତ ହିସାବରେ, ମୁଁ ମଧ୍ୟ ତାହାକୁ ଗ୍ରହଣ କରୁଛି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଘରେ ଖାଇଲେ ନ ଖାଇଲେ, କିଏ ଗଲେ, ରୁଷିଲେ, ହଜିଲେ, କ'ଣ ହେଲା, କୁଆଡ଼େ ଗଲା ଦୁର୍ଜ ଭାଇ, ଜଲ୍ଦି ଖୋଜି ଆଣ, ଅସୁବିଧା ହେଇଛି। ମା ଠାରୁ ପିଲା ପର୍ଯ୍ୟନ୍ତ, ବାପ ଠାରୁ ପୁତ୍ର ପର୍ଯ୍ୟନ୍ତ, ବା ମା ଠାରୁ ପୁଣି ଛୁଆ ପର୍ଯ୍ୟନ୍ତ, ଯାହା କିଛି ଅସୁବିଧା ହେଲେ ସେଇ ଦୁର୍ଜ ଭାଇଙ୍କ ପାଖରେ। ତେଣୁ ଭାଇ ତ କହିସାରିଲେଣି ସେ କଥା। ଦେଖିବା, ଆସନ୍ତୁ ବନ୍ଧୁ, ଆଗକୁ ଅଛି ଆଜିର ସେ ପ୍ରୋଗ୍ରାମ ଭିତରେ ଦୁର୍ଜ ଭାଇ ଆମକୁ କିଭଳି ସମ୍ମାନ ଆଉ ସହକାରେ ଆମ ସାଥିରେ ମିଶିଲେ ବା ଆମେ ତାଙ୍କୁ କ'ଣ ସାହାଯ୍ୟ ସହାୟତା ଦେଇଛୁ, ତାହା ବି ମୁଁ ଜାଣେ ନାହିଁ। କେଉଁଠାରେ କାର୍ଯ୍ୟକଳାପରେ ମଧ୍ୟ ଭୁଲ ହେଇଥାଇପାରେ, କ୍ଷମା ମାଗି ନେଉଛି। କିନ୍ତୁ ବନ୍ଧୁ, ଆପଣମାନଙ୍କ ଥିଲା ବାର୍ତ୍ତା ବା ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଦଶରଥଙ୍କର କାହିଁକି ପୁତ୍ର କନ୍ୟା ହେଉନଥିଲା, ତାହାର ଉତ୍ତର ମଧ୍ୟ ଆପଣ ଜାଣିଲେ ସାର୍ଙ୍କ ମୁହଁରୁ। ଦ୍ୱିତୀୟ କଥା, ଅଭିଶାପ କିଏ ଦେଇ ଦେଇଥିଲେ, ତାହା ମଧ୍ୟ ରହିଛି କୋଶ୍ଚିନ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ବନ୍ଧୁ, ଦଶରଥଙ୍କୁ କିଏ ସେ ଅଭିଶାପ ଦେଇଥିଲେ ଯେ ଆପଣଙ୍କର ପୁତ୍ର କନ୍ୟା ଜାତ ହେବ ନାହିଁ? କାରଣ ଯଦି ସ୍ତ୍ରୀର ଋତୁସ୍ରାବ ହୁଏ, ରହିଥାଏ 15 ଦିନ ପର୍ଯ୍ୟନ୍ତ, କିନ୍ତୁ 21 ଦିନ ଯାଏ ରହିନଥାଏ। କିନ୍ତୁ ଦଶରଥ 21 ଦିନ ପରେ ତାଙ୍କର 99 ରାଣୀଙ୍କ ଭିତରେ ପାଟରାଣୀଙ୍କ ସହିତ ସହବାସ କରିଥିଲେ ପ୍ରଥମ, ତେଣୁ ତାଙ୍କର ହେଲା କନ୍ୟା। ପୁଣି ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଇଏ ଚାରି ଭାଇ ଯେତେବେଳେ ଜନ୍ମ ହେଲେ, ସେମାନେ କିଭଳି ଜନ୍ମ ହେଲେ? 21 ଦିନ ପରେ ରତି ସଙ୍ଗମ କଲେ ବା ନାରୀ ସଙ୍ଗମ କରିବା ଦ୍ୱାରା? କ୍ଷମା କରିବେ, ଏ ପ୍ରଶ୍ନଟା ଏଇଠି ରଖୁଛି। ଆପଣମାନେ ଏହାର ଉତ୍ତରଟା ଦେବେ ନିଶ୍ଚିତ ସେ ପର୍ଯ୍ୟନ୍ତ। ଚାଲ ଯିବା, ତାପରେ ଆମେ ଦେଖିବା ଯାତ୍ରା ମଞ୍ଚରେ କିଛି ଝଲକ। ରେଡି? Come back.